ହାଇକୋର୍ଟର ମୁଖ୍ୟ ବିଚାରପତିଭାବେ ଶପଥ ନେଲେ ଜଷ୍ଟିସ ଏସ୍ ମୁରଲୀଧର। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ ମୁରଲୀଧରଙ୍କୁ ଶପଥ ପାଠ କରାଇଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ, ଗୃହ ବିଭାଗ ସଚିବ, ହାଇକୋର୍ଟର ବରିଷ୍ଠ ବିଚାରପତି
ଆପଣ ବି ସମ୍ମାନ ଦିଅନ୍ତି ଏବଂ ଉଦ୍ୟମ କରୁଛନ୍ତି ଯିଏ ହତ୍ୟା କରିଛନ୍ତି ମାହାଙ୍ଗାର ସେ ଯେଉଁ ବିଜେପି ନେତାମାନଙ୍କୁ, ଆପଣ ତାକୁ ଉଦ୍ୟମ କରୁଛନ୍ତି ଧରିବା ପାଇଁ, ପୋଲିସକୁ ଇନଷ୍ଟ୍ରକ୍ସନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ବିଜେପି କାରଣରୁ ରାଜନୈତିକ ମୁଦ୍ଦା ଆରମ୍ଭ କଲାଣି, ବ୍ଲକ ଘେରାଉ, ଆପଣଙ୍କ ନାଁରେ ଏଫଆଇଆର ବି ଦିଆଯାଇଛି।
ଆପଣଙ୍କୁ ଇସ୍ତଫା ବି ଦାବି କରୁଛି ବିଜେପି, ତାକୁ ନେଇ କଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା
ତେବେ ଚେନ୍ନାଇର 1984ରେ ଓକିଲାତି ଆରମ୍ଭ କରିଥିଲେ ଜଷ୍ଟିସ ମୁରଲୀଧର। ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ମଧ୍ୟ ଥିଲେ। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତିଭାବେ ଶପଥ ନେଇଛନ୍ତି ଜଷ୍ଟିସ ଏସ୍ ମୁରଲୀଧର। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ ମୁରଲୀଧରଙ୍କୁ ଶପଥ ପାଠ କରାଇଥିଲେ। ତେବେ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ, ଗୃହ ବିଭାଗ ସଚିବ, ହାଇକୋର୍ଟର ବରିଷ୍ଠ ବିଚାରପତିମାନେ ଉପସ୍ଥିତ ଥିଲେ। ଚେନ୍ନାଇର 1984ରେ ଓକିଲାତି ଆରମ୍ଭ କରିଥିଲେ ଜଷ୍ଟିସ ମୁରଲୀଧର। ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ମଧ୍ୟ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଶପଥ ଗ୍ରହଣ ସମାରୋହ କେଉଁ କେଉଁ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ, କଣ ବର୍ତ୍ତମାନ ବିସ୍ତୃତ ସୂଚନା ଆସୁଛି?
ହାଇକୋର୍ଟର ଯେ ମୁଖ୍ୟ ବିଚାରପତି, ସେ ବର୍ତ୍ତମାନ ଗୋଟେ ବିଶେଷ କାରକେଡରେ ବର୍ତ୍ତମାନ ତାଙ୍କୁ ସେ ବାହାରକୁ ବାହାରୁଛନ୍ତି। ରାଜଭବନରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଗୃହ ସଚିବ, ଗୃହ ରାଷ୍ଟ୍ରମନ୍ତ୍ରୀ, ତା ସାଙ୍ଗରେ ଆଇନ ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଏବଂ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ତା ସାଙ୍ଗରେ ରହିଥିଲେ ମୁଖ୍ୟ ଶାସନ ସଚିବ, ହାଇକୋର୍ଟର ଯେଉଁମାନେ ଅଛନ୍ତି ବିଚାରପତି, ସେ ମଧ୍ୟ ଆସିକି ଉପସ୍ଥିତ ରହିଥିଲେ। ତେଣୁ ମୋଟାମୋଟି ଅତି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କରୋନା କଟକଣା ଭିତରେ ପ୍ରପର ଯେଉଁ ରହିଛି କରୋନା ଗାଇଡଲାଇନ୍, ତାର ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ବାହାରକୁ ବାହାରୁଛନ୍ତି, ଯାହା ବର୍ତ୍ତମାନ ପାଖରେ ସୂଚନା ରହିଛି, ଯାହା ଆମେ ଦେଖୁଥିଲୁ। କିନ୍ତୁ କଥା ହେଉଛି, ଏଇ 32ତମ ମୁଖ୍ୟ ବିଚାରପତି ଭାବରେ ହାଇକୋର୍ଟର ଶପଥ ପାଠ କରିଛନ୍ତି ଏସ୍ ମୁରଲୀଧର। ତେଣୁ ଯଦି ଆମେ କହିବା, ମୋଟାମୋଟି ଭାବରେ ଡିସେମ୍ବର 16, 2020ରେ ସେ ମଧ୍ୟ ପଞ୍ଜାବ ଏବଂ ହରିୟାଣାର ମଧ୍ୟ ହାଇକୋର୍ଟ ବିଚାରପତି ଭାବରେ ମଧ୍ୟ ସେଠି ସେ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ଡିସେମ୍ବର 31 ତାରିଖରେ ଯାହା ଆମ ପାଖରେ ସୂଚନା ରହିଛି, ସୁପ୍ରିମକୋର୍ଟର କଲେଜିୟମ ସୁପାରିଶ ମୁତାବକ ମଧ୍ୟ ରାଷ୍ଟ୍ରପତି ତାଙ୍କୁ ହାଇକୋର୍ଟର ବିଚାରପତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରିବା ନେଇ ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ମଧ୍ୟ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ କଥା ହେଉଛି, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆଜି କାର୍ଯ୍ୟକ୍ରମ ଠିକ୍ ସକାଳ 9:30ରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ତା ସାଙ୍ଗରେ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଏବଂ ଯଦି ଆମେ କହିବା କି ମୋଟାମୋଟି ଭାବରେ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା କି ରାଜ୍ୟର ମଧ୍ୟ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଆଇନ ବିଭାଗର ସଚିବ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ତେଣୁ ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ମଧ୍ୟ ଯାହା ଆମର ସୂଚନା ରହିଛି କି ଯେ କିଭଳି ଭାବରେ ହାଇକୋର୍ଟରେ ଯେଉଁ ମାମଲା ଗୁଡ଼ାକ ପଡ଼ିକି ରହିଛି ବା ଯେଉଁ ନ୍ୟାୟାଳୟରେ ଯେଉଁ ମାମଲା ଗୁଡ଼ାକ ପଡ଼ିକି ରହିଛି, କିଭଳି ତ୍ୱରିତ ତାର ବିଚାର ହୋଇପାରିବ, ତାର ସମସ୍ୟା ମଧ୍ୟ ସମାଧାନ ହୋଇପାରିବ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଏବଂ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ଶେଷ ହୋଇଛି ଏବଂ ସିଧାସଳଖ ସୁମନ୍ତ ସୁନ୍ଦର ରାୟ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।